ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରତି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ ସ୍କଲାରସିପ୍ ରହିଛି ଆଉ ଚାଷୀମାନଙ୍କ ପରିବାରଙ୍କ ପାଇଁ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ନବୀନ ସରକାର ଏଇ ଯୋଜନା ଜଡ଼ିତ ରଖିଛନ୍ତି, ଛାତ୍ରବୃତ୍ତି ଯୋଜନା, ଯେଉଁଥିରେ କି ଏଥିରେ 2000 ଟଙ୍କା ବା 2500 ଟଙ୍କା ଲେଖା ଛାତ୍ରଛାତ୍ରୀଙ୍କୁ ମିଳୁଛି। ତା ସହିତ କାଳିଆ ଯୋଜନାରେ ମଧ୍ୟ ଚାଷୀମାନଙ୍କୁ 2000 ଟଙ୍କା ପୁଣି ଡିକ୍ଲେୟାର କରାଯାଇଛି। ଜୁନ୍ ମାସରେ ସବୁ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ। ସେଥିପାଇଁ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିବାର ସମୟ ଆସିଯାଇଛି, କାରଣ କାଳିଆ ଯୋଜନା ଏବେ ପୋର୍ଟାଲଟି ଓପନ୍ ରହିଛି। ଆପଣମାନେ ଚାହିଁଲେ ନିଜର ଡକୁମେଣ୍ଟ ଦେଇ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ କହି ରଖୁଛି, ଯେମିତିକି ଜାଣିଛନ୍ତି, କାଳିଆ ଯୋଜନାରେ ଏଥିରେ ତିନୋଟି କିସ୍ତି କରି ଦିଆଯାଉଛି। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କରି ଆପଣମାନଙ୍କୁ 6000 ଟଙ୍କା ଦିଆଯାଉଛି। ଆଗରୁ 5000 ଟଙ୍କା ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ଏବେ 6000 ଟଙ୍କା କରାଯାଇଛି। ଯେଉଁମାନେ ପ୍ରକୃତରେ ହିତକାରୀ ବୋଲି କିପରି ଆପଣମାନେ ଜାଣିବେ? ଆପଣମାନେ ଜାଣିଥିବେ, ଟୋକନ୍ ନମ୍ବର କିମ୍ବା ଆଧାର କାର୍ଡ଼ ଥ୍ରୁରେ ଷ୍ଟାଟସ୍ ଚେକ୍ କରିପାରିବେ କାଳିଆ ଯୋଜନା gov.in ମାରି। କିନ୍ତୁ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, 2000 ଟଙ୍କା ପାଇନାହାନ୍ତି, ସେମାନେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ଯଦି ଭରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ଆଉ ଥରେ ଟିକେ ଟ୍ରାଏ କରନ୍ତୁ, ଭରନ୍ତୁ, ଦେଖିବେ ଆଗାମୀ ଯେଉଁମାନେ ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହେବେ, ସେ କାଳିଆ ଯୋଜନା ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ତେବେ ବର୍ତ୍ତମାନ କଥା ହେବା, କାଳିଆ ଯୋଜନା ଏକ ନୂଆ ଅପଡ଼େଟ୍ ଦିଆଯାଇଛି ଯେ ସବୁ କିଷାନ ଭାଇଙ୍କୁ ଏବେ ଜିରୋ ବା ବିନା ସୁଧରେ ଋଣ ଯୋଗାଇ ଦେବେ। ଯଦି ଆପଣ ପାଖରେ ଜଣେ କିଷାନ ଭାଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ 1 ଲକ୍ଷ ନେଇ ଆପଣମାନେ ପାଇପାରିବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯଦି ଗୋଟିଏ 11 ଜଣିଆ ଗ୍ରୁପ୍ କରୁଛନ୍ତି ଚାଷୀମାନେ, ତାହେଲେ ସେଥିରେ ଏଇସବୁ ବେନିଫିଟ୍ ମିଳିବ, ଯାହା ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ଆପଣମାନେ ଚାହିଁଲେ ଏଇଭଳି କିଛି ଗୋଟେ ଗ୍ରୁପ୍ କରିକି ଲାଭ ଉଠାଇ ପାରିବେ।